ଗୋଟେ road safety and crash investigation training program ଆମର ସେଣ୍ଟ୍ରାଲ ରେଞ୍ଜ ତରଫରୁ ଅର୍ଗାନାଇଜ କରାହେଇଥିଲା। ସେଣ୍ଟ୍ରାଲ ରେଞ୍ଜରେ ଯେମିତିକି ଇମ୍ପୋର୍ଟାଣ୍ଟ ସାତଟା ଡିଷ୍ଟ୍ରିକ୍ଟ ଅଛି ଏବଂ ଇମ୍ପୋର୍ଟାଣ୍ଟ ନ୍ୟାସନାଲ ହାଇୱେ ମଧ୍ୟ ପାସ୍ କରିଛି। ତେଣୁ ଯେମିତିକି ଆକ୍ସିଡେଣ୍ଟର ହେଲା ପରେ ତାର ପ୍ରପର ଇନଭେଷ୍ଟିଗେସନ୍ କେମିତି ହେଇପାରିବ ଆଣ୍ଡ ଇନଭେଷ୍ଟିଗେସନର କଜେସ୍ ଅଫ୍ the investigation, କାରଣ କ'ଣ ପାଇଁ ସେଟା ଆକ୍ସିଡେଣ୍ଟ ହେଇଛି, ସେଟା ଫାଇଣ୍ଡ ଆଉଟ୍ କଲେ ଆମେ, it may be because of the road engineering, it may be because of the over speeding, it may be because of the drunken driving conditions. ତ ସେଇଟା ଯଦି ଆମେ ଜାଣିପାରିବା, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଫ୍ୟୁଚର ଆକ୍ସିଡେଣ୍ଟକୁ ଆମେ ପ୍ରିଭେଣ୍ଟ କରିପାରିବା in term of like repairing କରିବା ପାଇଁ ଆମେ ଲେଖିପାରିବା କନସର୍ନ ଅର୍ଗାନାଇଜେସନ୍, ରୋଡ଼ ବିଲ୍ଡିଂ ଅର୍ଗାନାଇଜେସନକୁ। କିମ୍ବା ଡ୍ରଙ୍କେନ୍ ଆଣ୍ଡ ଡ୍ରାଇଭିଂ, ଆମେ ଏଇ ସେଣ୍ଟ୍ରାଲ ରେଞ୍ଜରେ ଗୋଟେ ଅପରେସନ୍ ଜୀବନ ରକ୍ଷକ ଆମେ ଗୋଟେ ମାସ ଧରିକିରି ଚାଲି ରଖିଥିଲୁ, ଯେଉଁଥିରେ କି କ୍ରୋର୍ସ ଅଫ୍ ରୁପିଜ୍ ଆମେ ଫାଇନ୍ ଆକାରରେ ମଧ୍ୟ ଆଦାୟ କରିଥିଲୁ ଅର୍ ଥାଉଜେଣ୍ଡସ୍ ଅଫ୍ ଭେହିକିଲ୍ସ ସେଥିରେ ଚେକିଂ ହେଇଥିଲା ଏବଂ ଥାଉଜେଣ୍ଡସ୍ ଅଫ୍ ପିପୁଲକୁ ଆମେ ନୋଟିସ୍ ଜାରି କରିଥିଲୁ ଏବଂ କିଛି ଲୋକ ମଧ୍ୟ ଆରେଷ୍ଟ ବି ହେଇଥିଲେ ସେ ସମୟରେ। ଏବଂ ଯେଉଁ ଜିଲ୍ଲା ଗୁଡ଼ାକ, ପର୍ଟିକୁଲାରଲି ଖୋର୍ଦ୍ଧା, ଯାଜପୁର ଏବଂ କଟକ ଜିଲ୍ଲାରେ ଆକ୍ସିଡେଣ୍ଟର ରେଟ୍ ଆମର ଟିକେ ବେଶୀ। ସେଥିପାଇଁ in collaboration with Odisha Police ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ, ଟ୍ରାନ୍ସପୋର୍ଟ କମିଶନରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ତାଙ୍କୁ। ସେଇଥିପାଇଁ ଆମେ ଏଠି କହିକିରି ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ଏଇ ରେଞ୍ଜର, ଯେଉଁ ପୁଲିସ ଅଫିସର ମାନେ ସାତଟା ଜିଲ୍ଲାର, ତାଙ୍କୁ ଆମେ କେମିତି ଟ୍ରେନ୍ କରିପାରିବା, ଟ୍ରେନ୍ କଲା ପରେ ଯାଇକରି ରୋଡ଼ ଆକ୍ସିଡେଣ୍ଟଟାକୁ ର ଆକ୍ସିଡେଣ୍ଟର ଇନଭେଷ୍ଟିଗେସନ ହେଇପାରିବ, ଇନଭେଷ୍ଟିଗେସନ ହେଲା ପରେ ଫର୍ଦର ଇନଭେଷ୍ଟିଗେସନ କେମିତି ଫ୍ୟୁଚର ଇନଭେଷ୍ଟିଗେସନଟାକୁ ଆମେ ରୋକିପାରିବା। So that is the primary objective ଖାଲି।
ଆମର ରୋଡ ଆକ୍ସିଡେଣ୍ଟ ଆଣ୍ଡ ରୋଡ ଆକ୍ସିଡେଣ୍ଟରେ ଯେତିକି ବି ଲୋକ ପ୍ରାଣ ହରାଉଛନ୍ତି, ସେଟା ବହୁତ ଚିନ୍ତାଜନକ। ଆମର ମାନ୍ୟବର ସୁପ୍ରିମକୋର୍ଟ ସେଥିପାଇଁ Supreme Court Committee on Road Safety ବି ଗୋଟେ ଗଠନ କରିଛନ୍ତି। ଏବେ ଗୋଟେ ନ୍ୟାସନାଲ ରୋଡ ସେଫ୍ଟି ବୋର୍ଡ ବି ଗଠନ କରାହେଇଛି କି କେମିତି ଆମେ ରୋଡ ଆକ୍ସିଡେଣ୍ଟସକୁ କମେଇବା, ସେ ଦିଗରେ କ'ଣ କ'ଣ ପଦକ୍ଷେପ ନେବାର ଅଛି। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ ଭାରତ ଦେଶରେ ଆମ 13 ନମ୍ବରରେ ଆମେ ଅଛୁ। ଆମ ରାଜ୍ୟରେ ସବୁଦିନ ପ୍ରାୟ 17 ଲୋକର ଡେଥ୍ ହଉଛି। 6400 ପ୍ଲସ୍ ଲୋକର 2024 25 ମସିହାରେ ଡେଥ୍ ହେଇଥିଲା। ତ କେମିତି ଆକ୍ସିଡେଣ୍ଟ ରେଟ୍ସ କମାଇ ହେବ, କେମିତି ଆମେ ଯେତିକି ବି ରୋଡ ଆକ୍ସିଡେଣ୍ଟର ଇନଭେଷ୍ଟିଗେସନ ଯାହା କରାହଉଛି ଭଲରେ କରିବୁ, ତାହା ମାନେ ଆକ୍ଚୁଆଲ ରୁଟ୍ କଜ୍ କ'ଣ ଅଛି ଆକ୍ସିଡେଣ୍ଟର, ସେ କେମିତି ଖୋଜିକି ବାହାର କରିବୁ, ସୋ that ଆସନ୍ତା ଦିନରେ ସେଇ ପୁନରାବୃତ୍ତି ନ ହଉ। ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣାଉଅଛି ଆଇଜି ସେଣ୍ଟ୍ରାଲ ରେଞ୍ଜ ଡକ୍ଟର ନାୟକକୁ। ସେ ବହୁତ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି ଆଇଆଇଟି ମେଡ୍ରାସ କୋଲାବୋରେସନରେ, ଇନଭେଷ୍ଟିଗେସନ କେମିତି କରିହେବ ଆଣ୍ଡ ଜବାବ ମାନେ ଫ୍ୟୁଚର ପାଇଁ ଅନ୍ୟମାନଙ୍କୁ କେମିତି କହିହେବ ସେ ବିଷୟରେ। ଆମ ରାଜ୍ୟରେ ସାତଟା ଜିଲ୍ଲାରେ ପାଖାପାଖି 35% ପ୍ଲସ୍ ଆକ୍ସିଡେଣ୍ଟ ଏବଂ ଫେଟାଲିଟିଜ ହେଉଛି। ତା ଭିତରେ ଯାଜପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଅଛି। ଆମ ଦେଶରେ ଯେ ଟପ୍ 100 ଆକ୍ସିଡେଣ୍ଟ ପ୍ରୋନ୍ ଡିଷ୍ଟ୍ରିକ୍ଟସ ଅଛି, ସେ ଭିତରେ ସୁନ୍ଦରଗଡ଼ at 84 and Ganjam at 90 ଅଛି। ଦୁଇଟା ଜିଲ୍ଲା ଓଡ଼ିଶା ରାଜ୍ୟରେ ଅଛି। ତ ଏସବୁ ଜିଲ୍ଲାରେ ସ୍ପେଶାଲ ଫୋକସ୍ ଏବେ କରାହଉଛି ଆଇଆଇଟି ମେଡ୍ରାସ ଏବଂ ଅନ୍ୟ ଏନଜିଓ ଜରିଆରେ, ଯେମିତି ସେଭ୍ ଲାଇଫ୍ ହଉ କି ରାହଗିରି ହଉ। ଆମେ ବିଭିନ୍ନ କରିଡୋର୍ସର ପ୍ରପର ଇଭାଲୁଏସନ କରିକି ଷ୍ଟଡି କରାହଉଛି ଏବଂ ରିପୋର୍ଟ ଉପସ୍ଥାପନ କରାଯିବ। ରୋଡ ଓନିଂ ଏଜେନ୍ସିଜକୁ ସେ ରିପୋର୍ଟ ହସ୍ତାନ୍ତର କରାଯିବ କି ସେମାନେ ସେ କରିଡୋରରେ କେମିତି ରୋଡ ଇଞ୍ଜିନିୟରିଂ ଇମ୍ପ୍ରୁଭମେଣ୍ଟ। ଏବେ କିଛି ଦିନ ତଳେ ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ମାନ୍ୟବର ପଶୁପାଳକ ମନ୍ତ୍ରୀ ତାଙ୍କର ଗୋଟେ ମିଟିଂ ହେଇଥିଲା। ଆମେ ବି ସେ ମିଟିଂକୁ ଯାଇଥିଲୁ। ଗୋଟେ ନିଷ୍ପତ୍ତି କରାହେଇଛି, ପ୍ରତ୍ୟେକ 100 କିଲୋମିଟରରେ ଗୋଶାଲା କରିବେ। ସେ ଦିଗରେ ଅଲରେଡି କାମ ଆରମ୍ଭ ହେଇଯାଇଛି, କାହିଁକି ଗାଈ ଗୋରୁ ଯୋଗୁଁ ଆକ୍ସିଡେଣ୍ଟ ହଉଛି, ଲୋକ ମରୁଛନ୍ତି ବି। ଗତ ବର୍ଷ 1000 ପ୍ଲସ୍ ଆକ୍ସିଡେଣ୍ଟ ହେଇଛି because of stray animal on the road. ତ ଆମେ ଯାହା ଆଶା କରୁଛୁ କି ଗୋଶାଲା ସବୁ ହେଇଗଲା ପରେ ରୋଡ ଉପରେ ଯେତିକି ଗାଈ ଗୋରୁ ଏବଂ ଅନ୍ୟ ଷ୍ଟ୍ରେ ଆନିମଲ୍ସ ଅଛନ୍ତି, ସେମାନଙ୍କୁ ସିଫ୍ଟ କରାଯିବ। ସେ ପାଇଁ ଟ୍ରାନ୍ସପୋର୍ଟ ବିଭାଗ ଗୋଟେ ଗାଡ଼ିର ରେଟ୍ ବି ନିର୍ଦ୍ଧାରିତ କରିଛନ୍ତି ଏବଂ Animal Husbandry Department, NHAI, Housing and Urban Development Department and Transport Commerce ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆହେଇଛି ସବୁ ଗାଈ ସବୁକୁ ଗୋଶାଲାକୁ ହସ୍ତାନ୍ତର କରିବା ଲାଗି।